ମୁହଁଟା ଫୁଲେଇକି ଯାଉଛି ପୁରା ତାର ସ୍କୁଲ ଯିବା ମନେ। ହଁ, ଥାଉ, ହଁ, ଖୋଲା ଅଛି, ଥାଉ ଥାଉ, ଏଆଡ଼ୁ ପଡ଼ିବା। କୁକୁର ପଶିଯାଆନ୍ତି ନା। ଚલો ଚલો, ଗଛ ଭଲ ଲାଗୁଛି ଏଠି। ଏଟା ଚାବି ମାରା ହେଇଛି, ସେଟା ଖୋଲା ଅଛି ତ ସିଆଡ଼ୁ ବାହାର। ଚલો, ଭ୍ୟାନ୍ ପଳେଇବ ଆଗ ପଛ ହେଇ ହେଇ। ଆଜି ବହୁତ କୁହୁଡ଼ି। ତା ବାପା ଡ୍ୟୁଟି ଗଲା ବେଳେ ତ କିଛି ଦେଖାଯାଉନାଇଥିଲା। ସେଇଲାଗି ଝିଅ କୁହେ ଯେ ସକାଳ ହେଇନଥାଏ ଆମେ ସ୍କୁଲ ଯାଉ କହିକି। ଦେଖୁଛ ନା?
ଏ ଆଗ ନାଇଁ ଯାଉଛ କୁହୁଡ଼ିଟା ନାଇଁ।
କୁହୁଡ଼ି ପୁରା ଶୀତ ଦିନ ଭଳିଆ କୁହୁଡ଼ି ବର୍ଷା ପାଇଁ। ହଁ, ଖାଲି ମାଉସୀ ଅଛନ୍ତି।
ଏଠି ଭାଗ କୁହୁଡ଼ିଟା ପଡୁଛି।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ। କୁହୁଡ଼ି ଆଉ ଇଏ କିଛି ନାହିଁ ତାର। ସବୁ ଲାଇଟ୍ ବି ଜଳୁଛି, ଅନ୍ଧାର ଦେଖାଯାଉଛି। ଏବେ ତାର ଭ୍ୟାନ୍ ପହଞ୍ଚିଯିବ 5 ମିନିଟ୍ ଭିତରେ।
ଆଜି କେତେ ପଡୁଛି?
ମୁଁ ବି ସେଇଆ ଦେଖତେ ଆସିଛି। ଫୁଲ ଆଜି ଦେଖାଯାଇତେ ନାହିଁ ଯେ।
ଭିତରେ ଏଇଟା ଫୁଟିଛି।
ଟିକେ କୁହୁଡ଼ିରେ ଟିକେ ଆଜି ଭଲ ଫୁଟି ନାହିଁ କେଜାଣି। ନାଇଁ ନାଇଁ ନା, ହଳଦିଆନ ଦେଖାଯାଉଥାଏ ଯେ।
ଏଇ ଗୋଟେ ବେଶୀ ଫୁଟୁଛି।
ଗୋଟେ ଆମର ଏ ବୋଇତାଳୁ ଗଛ ଲଗେଇଛୁ ଯେ ସକାଳୁ କି ସକାଳୁ ରାତି ହେବାର ଯାଏ ତାକୁ ନଜର କରାହେଉଛି, କେତେଟା ଫଳିଛି, କେତେଟା ଫୁଲ। କୁହୁଡ଼ିରେ କେମିତି ଦେଖାଯାଉଛି ପୁରା ଝିଲଝିଲ। ଭିତରେ ଭିତରେ ହେଇଛି ଫଳଟା, ଏ ଭିତରୁ ତଳୁ ଦେଖାଯିବ ଆମର। ନାଇଁ ଦେଖାଯିବ। ହଁ ରେ, ଆମେ ତ କପଡ଼ା ଧୋଇ ପକେଇଛୁ, ଏମିତି କୁହୁଡ଼ି।
ପଟରା ପଟରା ପଟରା।
ଏଇ ବର୍ଷା ବର୍ଷା ପାଗ ପାଇଁ କପଡ଼ା ଜମା ଧୋଇ ହେଇତେନି। ଆଉ ଏବେରୁ ଆମେ ଧୋଇବା ପାଇଁ ପକେଇଦେଲୁ। ଜଣା ନଥିଲା ଆଜି ପାୱାର କଟ୍ ହେବ କହିକି। ସକାଳୁ ସକାଳୁ ଜଣା ପଡ଼ିଲା ଯେ 6ଟାରୁ କରେଣ୍ଟ କାଟିଦେବ କହିକି। ସେଇଥିପାଇଁ ହେଉଛି ଆଜି 5ଟାରୁ କପଡ଼ା ଧୋଇବା ପାଇଁ ପକା ହେଇଛି। ଯେ ଏତେ କୁହୁଡ଼ି ଅଛି ନା, ଖରା ଯଦି ନହେବ ବହୁତ ସ୍ମେଲ୍ ହେବ। ସ୍ପିନ୍ କରିକି ଆଇରନ୍ କରିବା ରିଚା, ଯେତିକି ଶୁଖିବ ଆଜି ହିଁ ଆଇରନ୍ କରିବା ପାଇଁ ପଡ଼ିବ। ଆମକୁ ଉଠିଲା ବେଳେ କେମିତି ଲାଗୁଛି 4:30ରୁ, ଆଉ ଛୁଆ 4:30ରୁ ଉଠିକି ଗଲା ବେଳେ ତ।
କରେଣ୍ଟ ପଳେଇ ଆଇରନ୍ କରୁଥାଉ।
କରେଣ୍ଟ ପଳେଇବ, ଆଇରନ୍ କରୁଥିବ। ସେ ହେଲା ଆମର ତୁମ୍ବା ତୁମ୍ବା ଗାଲି ମୁହଁ ଫୁଲେଇକି ଯାଉଛି। ତା କହିବା ମାନେ ମୋତେ କାଲି ମୁଁ ଯେତେବେଳେ ବେଡ଼କୁ ଯାଉଛି ସେତେବେଳେ ମୁହଁଟା ଫୁଲେଇକି ଠିଆ ହେଇଛି। ମୁଁ କହୁଛି କ'ଣ ହେଲା? ନା, ମୁଁ କାଲି ସ୍କୁଲ ଯିବିନି ମୋ ମା କହୁଛି। ମୁଁ କହୁଛି ଏଇଟା କେମିତି କଥା, ସ୍କୁଲ ଯିବୁନି? ଦେଖା ତ ଚେହେରା ଦେଖା, ତୁ ସ୍କୁଲ ଯିବୁନି କାଲି? ହଁ, ଘରେ କ'ଣ କରିବୁ? ପାଲା କରିବ ଦୁଇ ଭାଇ ଭଉଣୀ।
ନାଇଁ ଯାଇପାରେ।
ସେଇଟା ପସିବୁଲ୍ ନାହିଁ ମାମା। ସେ କହୁଛି ଯେ ମୁଁ ତାକୁ ଆଣିବା ପାଇଁ ଯିବି। ଏତେ ବାଟ କିଏ ଆଣିବା ପାଇଁ ଯିବ? ମୁଣ୍ଡ ଖରାପ ହେଇଛି ତୋର ନା ମୋର?
କାମ କେତେ କାମ କରିବେ ନା।
ଆଉ ସେ ବି ଡ୍ୟୁଟି ଗଲା ଆଜି, ତାଙ୍କର 12 ଘଣ୍ଟା ଡ୍ୟୁଟି। ସେତେବେଳେ ତ ପୁରା ଅନ୍ଧାର ଲାଗୁଥିଲା। ମାଉସୀ ଏବେ ଝାଡ଼ୁ ପାଇଁ ବାହାରିଛନ୍ତି ଆମର। ଏଇଟା ପାରବା ନାହିଁ, ବହୁତ ଉପରେ ଅଛି, ସିଢ଼ି ଲଗେଇକି ତୋଳିଲା ଭଳିଆ। ଦେଖ ପାରୁଛୁ ହେଲେ। ଆଜି ଝାଡ଼ୁ ମାରି ନାହିଁ, ସେମାନେ ସବୁ ରାତିରୁ ବାହାରିକି ପଳେଇଛନ୍ତି କହିକି ନାଇଁ। ହଁ, ମୁଁ ସେୟା କହୁଛି, ନାଇଁ ହେଲେ ଏନାରୁ ଝାଡ଼ୁ ସରିଥାଏ। ବାପା ନାଇଁ ଉଠି। ଆମର ଫୁଲ ଇଆଟା ନେଇ ଆସିଲ ନାଇଁ ମା, ନେଇଛି ତ ପୂଜା ଫୁଲ ଏକାଥରେ।
ଚାବି ନାଇଁ ଦେଇଛ?
କୋଉଠି ଅଛି? ଆମଠି ଖୁଣ୍ଡେ ଯାଏ।
ଗେଟର ଚାବିଟା ଅଛି।
ଖୁଣ୍ଡେ ଅଛି, ଏଇ ଗେଟର ଚାବିଟା ଅଛି।
ଝାଡ଼ୁ ନୁହେଁ ପରେ ମାନେ ଗଲେ ତ।
ହଁ, ସେଇଟା କି ମୁଁ କହୁଛି, ଏଇନା ପାଣି ଝିଣ୍ଟି ଝିଣ୍ଟି ବାହାରିଲ, ରାତି ଥିଲା ଆଉ।
ଧଲା ଫୁଲ ବି କିଛି ନା ଫୁଟି ଆଜି କେନ ଫୁଟିଛି?
ଗୋଟେ ବି ନାହିଁ, ଆଉ 5 ଦିନ ତକ ଫୁଟବାର ବି ନାହିଁ, କଢ଼ି ବି ନାହିଁ ନି ପରା।
ହଁ, ଗୋଟେ ମଖାମ ଆର୍ କାଁ କରବ?
ହଁ, ଯେତିକି ମିଳୁଛି ଆଉ।
ହଁ, ଏଇଟା ବହୁତ ସୁନ୍ଦର।
ହଁ, ଅପରାଜିତା ଫୁଟିଛି ହେଲେ ସାର୍।
ଆଉ ଅପରାଜିତା ବି ନା ଫୁଟବାର।
ନାଇଁ, ଏଇ କୁହୁଡ଼ି ଲାଗି, ବର୍ଷା ଲାଗି। ହଁ, ଏଇ ଗଛଟା ଟିକେ ପାଣି ଦେଇଦିଅ। ମନି ପ୍ଲାଣ୍ଟଟା ଆଉ ହଳଦିଆ ପତ୍ର ଗା ଦିଶୁଛି।
ହଁ, ଓଦା ଅଛି। ସେଦିନ ଦେଖିଥିଲି, ଶୁଖା ଦିଶୁଥିଲା, ଭଲ ଦିଶୁଛି। ଗାମଛାଟା ନେଇଯାଅ। ତା ଦାଦା ମୁଣ୍ଡରେ ଗାମଛା ଦେଇ ଦଉଛନ୍ତି ଯେ ତାର ଇଜ୍ଜତ ପଳଉଛି ଆମର, ଶିଶିରର ପାଣିରେ ଭିଜିଯିବ କହିକି। ପୁରା କୁହୁଡ଼ି। 35ରେ ଆସିଯାଏ, 2 ମିନିଟ୍ ଆଜି ଡେରି। ଚାଲିଯିବ କି ବାପା? ଚାଲିଯିବ?
ଲୁଗାଟା ପିନ୍ଧିନି।
ହଁ, ଯା ପିନ୍ଧି ଆସ।
ଲୁଙ୍ଗିଟା ଖାଲି ପିନ୍ଧିବି।
ନାଇଁ, ଇନା ନାଇଁ ଯାଉ।
ଏଥିରେ ଯାଇ ହବନି।
ବହୁତ କୁହୁଡ଼ି ଅଛି ନା, ଦେଖାଯାଉନି।
କେତେ କଷ୍ଟ ଥଣ୍ଡା ଛାଡ଼ି।
ଆଉ ହଁ, ଚାଲ, ପାଗ ଆଉ ଟିକେ ଭଲ ହଉ। ମୁଁ ଗତକାଲି ରାତିରେ ବସିକି ନୋଟ୍ସ ବନାଉଥିଲି, ସବୁ ଏଇଠି ପଡ଼ିଛି। ବାବୁ ଯଦି ମୋର ଆସିବ ନା, ଫାଇଲ୍ ଦେଇକି ପଳେଇବ ସ୍କୁଲ। ଆକୁ ଆଗ ରଖିଦିଏ। ନେକ୍ସଟ ଆମର ଆଜି ସଲୱାର କ୍ଲାସ୍ ଥିଲା। ଆମର କେମିତି ଶୋଇଛି, ପୁରା ମଜା ସେ ଶୋଇଛି। ସେ ଡାଇପର ପିନ୍ଧିବା ପାଇଁ ଖୋଜୁନି। ଶୋଇପଡ଼ିଲା ପରେ ମୁଁ ତାକୁ ଡାଇପର ପିନ୍ଧାଉଛି। ଆଉ ଏମିତିରେ ଇନକ୍ୱାରି ଚାଲିଥାଏ କିଏ ସାଇଡ଼୍ରେ ଶୋଇଛି ନା ନାହିଁ କହିକି ତାକୁ ତକିଆ ଗୋଟେ ଦେଇଛୁ। ସେ ଦୁଇଟା ତକିଆ ମଝିରେ ଅଛି ତ ଭାବୁଛି ଯେ କେହି ଜଣେ ଅଛି ପାଖରେ। ତାର ସ୍କୁଲ 7:30 ନା, ତାକୁ 7ଟା ବେଳକୁ ଉଠେଇବୁ। ଆଉ ଆଗରୁ ଉଠିଯିବ ତ ଭଲ। ଏବେ ରୁମ୍ ଫୁମ୍ ସବୁ ସଜାଡ଼ିବୁ ଟିକେ, ଜିନିଷପତ୍ର ଏପଟ ସେପଟ ପଡ଼ିଛି ନା। ବେଲୁନ ଫାଟି। ଏଇ ଛୁଆଟା ଏକ ନମ୍ବର ଠକଟା। ଗତକାଲି ଆମର ହୋମୱାର୍କ ବି କରିନି। ବାବା, ଟିକେ ଅ ଆ ଲେଖିଦେବା, ଅ ସେ ଅନାର। ଆସ ଆସ। କାଲି କହିଦେଲା ହାତ ବଥା ହଉଛି। ହଁ, ତା ଦାଦାକୁ ଠକିଦେଲା। ଅ ସେ ଅନାର। ମ୍ୟାମ୍ ଅ ସେ ଆମ୍ କରିଥିଲା ନା ଆ ସେ ଆମ୍? କ'ଣ କ'ଣ ଅଛି? ମ୍ୟାମ୍ବୋ ନା ମ୍ୟାଙ୍ଗୋ?
Mango. Green. Green.
Okay. ଅ ସେ ଆରେ, ଆ ସେ ଆମ୍, ଅ ସେ ଅନାର।
ଆମ୍। ଅ ସେ ଆମ୍।
ଅ ସେ ଆମ୍ नहीं, ଅ ସେ ଅନାର। ହେଲା ହେଲା ହେଲା, ଚିମି କରନି ବେଟା। ଧ ଧ ବାପା ଧ। ଅ ସେ ଅନାର, ଆ ସେ ଆମ୍। ୟେସ୍। ଅ ସେ। Very good. ଅ ସେ ଅନାର।
ଅ ସେ ଅନାର।
Very good.
ଆ ସେ
ଆମ୍।
ଆ ସେ
ଆମ୍। Very good.
ଆ ସେ ଆମ୍।
Very good. ଅ ହେଲା, ସରିଲା। Very good. Okay, ଏବେ ଆ ଲେଖିବା। କ'ଣ ଲେଖିବା? ଆ ସେ।
ABCD.
ABCD ଆଜି ନାହିଁ, ଆଜି ହିନ୍ଦୀ। କ'ଣ ଦେଖିଛ କହିଦିଅ ବେଟା। ଅ ସେ। ହଁ, ହିନ୍ଦୀରେ ଇଂଲିଶ। ଦିବା ଦିବା।
ମା।
ହଁ। ଦିଅ, ମୁଁ କରିଦେଉଛି। ସେ ଗାରେଇବ, ଲିଭେଇବି ମୁଁ। ଏତେ ଏତେ ହୋମୱାର୍କ, ଏତେ ଏତେ ଲେଖିଲା ବେଳେ ଛୁଆମାନେ।
ଆ ସେ ଆମ୍।
Very good. ଆ ସେ ଆମ୍। ମୋର ଏଇ ଛୁଆଟାର ପାଠ କେମିତି, ଏତିକି ଦେଖିକି ଆଉ ତାର ଦେଖା ହଉନି, ପୁରା ହାତଟା ବଥା ହେଉଛି। ହୋମୱାର୍କ କରିକି ଯାଆନ୍ତି, ନହେଲେ ମିସ୍ ଢୁ ଢୁ କରିବେ। ଆଖି କ'ଣ ହେଇଗଲା? ଆଖି କ'ଣ ହେଇଗଲା ତମର?
ଆଖି ଜୟ ଆଖି।
ହଁ, ଆଖି ଜୟ ଜୟ ଭାଇ ତ ନାହିଁ, ଆଉ ମିଛରାରେ ଅଛୁ ତୁ। ରାପୁଡୁଛୁ ମତେ। ଏଇ ଛୁଆଟାକୁ ପାଠ ପଢ଼େଇବା ବହୁତ ମୁସ୍କିଲ।
କ'ଣଟା ବେଟା, କ'ଣଟା ପାଟିକୁ ପୁରେଇ ଦେଲୁ? ଦେଖା ଦେଖା, ଏଇ ମୁହଁରେ କ'ଣ ଦେଇଛୁ? ଦେଖା ଦେଖା।
ଆକି।
ଆକି। କେତେ କଷ୍ଟ ତାକୁ ଜାକି ଜୁକିକି ଦେଖେଇ ସାରିଲି ନା ବାପା? ଭେରି ଗୁଡ୍। କେମିତି? ୟେସ୍।
Yes.
Yes, complete. ହଁ, ଚାଲ ମାମ ଖାଇବା, ମାମ ଖାଇବା, ସ୍କୁଲ ରେଡ଼ି ହେବା ହେଲା, ମାମା ଖୁଆଇଦେବ। ଏପଟେ ଆସିଯାଇଛି ତାର କ୍ଷୀର ରୁଟି ଆସିଯାଇଛି, ଖାଇକି ଯିବ। ଆଉ ଏଠି ପରଟା, ଭେଣ୍ଡି ଭଜା ତାର ଟିଫିନ୍। ଟଇଁ ଟଇଁ ଟଇଁ, ପଡ଼ିବୁ ପଡ଼ିବୁ। ଆଖି କ'ଣ ହେଲା ବାପା? ଦେଖା, ଆଖି ଆଖି କହୁଛି ସେତେବେଳୁ।
ଦିଅ ଦିଅ ବଡ଼ା ବଡ଼ା।
ରେଡ଼ି ହେଉଛି। ମିରରରେ କେମିତି ଦେଖି ହେଉଛି, ସେଇଠି ଦେଖି ଦେଖିକି।
ସୁନ୍ଦରା ହେଇ ଆଇନା ଦେଖା।
ବହୁତ ଷ୍ଟାଇଲ, ବହୁତ ଷ୍ଟାଇଲ ତା।
ଦେଖ, ଏତେ ଷ୍ଟାଇଲ ଦେଖା ଦେଇ। ଝିଅ ଘା 10ଟା ଫୁଟି ବୁଝିଲେ ବାବୁ?
ଆଗରୁ ତ ସ୍କୁଲ ଡ୍ରେସ୍ ବି ପିନ୍ଧୁ ନଥିଲା, ଏବେ ଏବେ ପିନ୍ଧୁଛି ଛୁଆଟା ଆମର।
ନା, ଝିଅ 10ଟା ଫୁଟି ବାବୁ। ଦିଅ ଦିଅ, ଇଆଡ଼େ ଇଆଡ଼େ ଇଆଡ଼େ।
ଯା ବାପା, ଯାଅ ଯାଅ, ଟୋପି ପିନ୍ଧିବ ଯା। ଥମିକ ମହାନ୍ତ, what is your name Babu? What is your name?
Chuck.
Chalk.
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 What is your name?
Apun.
Apun, Apun, Apun ଥାନା।
ଆପଣ ସିବି ସୌମି।
Chami.
ମାମା, ଏ ମୁହଁଟା ପୁଛିବୁନି କିରେ? ମୁହଁଟା ପୁଛା। ଖାଇକି ପାଉଡର ମାଖି ଦେଇଛି, କ୍ଷୀର ରୁଟି ଖାଇଛି, ମୁହଁରେ ଲାଗିଛି। ବାନ୍ଦରୁ ଛୁଆ, ବାନ୍ଦରୁ ଛୁଆଟା ରେ, ବାନ୍ଦରୁଟା।
What is your name ବୋଲଲେ କି ହେଲା?
ଆପୁନ, ଆପୁନ ଚକ୍। ଥମିକ, ଥମିକ।
ଓ, ବଢିଆ ଫଟୋ ଉଠିଲି। ଦେ ଗୋଟେ ଫଟୋ ଉଠେଇ ଦେ, ଦେ ମତେ ଗୋଟେ ଫଟୋ ଉଠେଇ ଦେ। ଓ, କି ଫଟୋ ରେ ପିଲାଟା ଉଠଉଛି। ତାର ମୁଣ୍ଡଟା କୁଣ୍ଡେଇ ନେଇବ।
ସବୁ କୁଣ୍ଡା ହେଇଥିଲା ତାର। ଟୋପି ପିନ୍ଧ ରିଚା। ଚାଲ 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 ଚାଲ, ବାହାର। ଏ ଟାଇମ୍ ହେଇ। କ୍ୟୁଟ୍ ଦିଶୁଛି ନା ବାବା? କ୍ୟୁଟ୍ ବାବାଟା।
ସିବି, କେମିତି ଦିଶୁଛି ସିବି କେ ଦେଖୁନ।
ବାହାରେ କୁହୁଡ଼ି ପଡ଼ିଛି ନା, ଶୀତ ଲାଗୁଛି। ଟୋପି ପିନ୍ଧିକି ଯିବ ବାବୁ। ସେଇ ଟୋପିଟା ଝିଅର ଟୋପିଟା। ଝିଅ ଯେତେବେଳେ 1.5 ବର୍ଷର ହେଇଥିଲା, ଏଇ ଟୋପିଟା ଗୁଜୁରାଟରୁ ନେଇଥିଲୁ। ମାନେ କେତେ ଲାଷ୍ଟିଂ, 150 ଟଙ୍କାରେ ନେଇଥିଲି। ମୋ ଦୁଇଟା ଛୁଆ ଏଇ ଟୋପିରେ ବଡ଼ ହେଇଗଲେ।
କି ସୁନ୍ଦରା ଦିଶୁଛି ରେ ବାବୁ ଟୋପିରେ।
କି ସୁନ୍ଦର ରେ। ଟିକେ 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 ଆଉ ଟିକେ ଟିକା ଲଗେଇ ଦିଅ ବାବୁକୁ। ବାବୁର ବ୍ୟାଗ୍। ଚାଲ।
ଆସ ଆସ।
ଚାଲ ଚାଲ, ଟାଇମ୍ ହେଲା।
ଆସ ଆସ।
ଦିଦି ଗଲେ, ଚାଲ, ତମେ ବି ଚାଲ।
ଥମି ଥମି ମହାନ୍ତ ଆସ। ତୁମି।
ଚାଲ।
2 2 2 2 2.
15 ହେଇଛି ନା? ବାହାରେ ଟିକେ ବୁଲୁଥାଉ ସେ। ପିନ୍ଧ ପିନ୍ଧ ପିନ୍ଧ। ଶ୍ରୀ ଲେଦର୍ସରୁ ଆଣିଥିଲି 150 ଟଙ୍କାରେ ଚପଲଟାର ପଇସା ଉଠେଇଦେଲା। ଭେରି ଗୁଡ୍ ବାପା, ଦେଖିଲି। ତାର ସେଇ ଚପଲଟା ହିଁ ପସନ୍ଦ ପିନ୍ଧିକି ଯିବାରେ।
ଆଜି ମାଉସୀ ବସନ୍ତି।
ଚାଲ।
ଚାବି ତ ଦେଇଛ ନା? ମୁଁ ବାକି ଦେଇଛି।
ହଁ, ଚାବି ଦେଇଛନ୍ତି ନାନୀ। ଚାବି। କପଡ଼ା ଶୁଖେଇବୁ ନା ମାଉସୀ? କୁଆଡ଼େ ନା ବାପା, ତତେ ଏତେ କଥା କହିଦେଲା। ହଁ।
ଆମର ଗୋଟେ ବାଥରୁମ୍ ସେ ପାଖ ଗୋଟେ ଆଣିଲେ ଆଉ ଗନ୍ଧି ଗନ୍ଧି ଉତରା ଉତରା।
ହଁ, ନେଇ ଆସିଲେ। ଦେଖ, ଏ ଓହୋ, ସେଟା ଟାଇଟ୍ ହେଇଥିଲା, ଖୋଲିଦେଲା ଡୋରିଟା ଆଁ କରିକି। ଦେଖ ଦେଖ।
ଥାଉ, ପିନ୍ଧିଥାଉ, ଭଲ ଦିଶୁଛ।
ପିନ୍ଧ ବାପା, ପିନ୍ଧ।
କାର ଯିବା, କାର ବୁଲି ଯିବା ନା?
ସ୍କୁଟିରେ ଯିବ ତା ଦାଦା ବାହାରିଲେ। ନଟି ହଉଛି, ମାର ବି ଧରିକି ବାବୁ।
ଏ ବାବୁ। ଗାଳ ବହୁତ ରେ ଦେ, ଅଣେଇ ଦେବି ଦେଖ। ଛାଡ଼ ଏଠି ଛାଡ଼। ମୁଁ ଫଟା ମାଟି ଏଇ ଧର, ଏଇ ଧର, ସେଟା ମୁଁ ପାହାରେ ପକେଇବି ହେଲା। ଆଉ ଟୁପିଟା ଗଡ଼େଇଲୁ ନାହିଁ? ଟୁପି ଦେ, ଟୁପି ଟୁପି। ହୁଁ।
ଏଇ ଛୁଆଟା ସ୍କୁଲ ଗଲା ଯାଇ ଶାନ୍ତି ସମସ୍ତେ।
ଯା ଯା, ଚାଲି ଚାଲି ଯିବୁ ସ୍କୁଲ, ଯା, ବାଏ। ଯା, ଚାଲି ଚାଲି ଯିବୁ, ଯା, ଚାଲି ଚାଲି ଯିବୁ, ଚାଲି ଚାଲି ଯିବୁ, ଯା।
ଦାଦାକୁ ଡାକିବ, ଯାଅ ଦାଦା ଯିବା। ଏତିକି ଟିକେ ଟିକେ ଛୁଆ ଗୁଡ଼ା ବ୍ୟାଗ୍ ବୋହିବେ, ମତେ ତ କେମିତି ସେ କାର୍ଟୁନ ଭଳିଆ ଦେଖାଯାଉଛି ଏତିକି ଟିକେଟା। ରଖିଦେଇଥାଅ ପାଣି।
ଟୋପି ପିନ୍ଧିବା ପାଇଁ ହେବ। କୋଉଠି ଭର୍ତ୍ତି କରୁଛୁ ଟିକିରେ ମାରୁଆ ପବନ ବାଜିବ ଥଣ୍ଡା। ଆ ଦିଦି ପିନ୍ଧେଇ ଦେବେ। ଆ, ଟୋପି ପିନ୍ଧ। ହଁ, ପିନ୍ଧେଇ ଦିଅ କୁହ। ଦିଅ, ମୁଁ ପିନ୍ଧଉଛି, ଆଣ। ଖାଇଛି, ପିଇଛି, ସବୁ ଧରିଛି। ଯା ଯା ବାବୁ, ଯା, ଯିବୁ ଯା।
ତୋର ନାନା ବି ଆସୁଛି ପୁରା ଥିଲା।
କିଏ ମା ମାନେ ବି ଯାଉଛନ୍?
କହିଲା ମୁଇଁ ଟିକେ ଦିନେ ବୁଲି ଆସିଲି।
ହଁ, ଯେ ଖାଇ ନାଇଁ ଯେ କହୁଛି।
ଇଏ।
ନାଇଁ ରଖବ ଯେ ଖାଇଲ ନାଇଁ କହୁଛେ। ଏଇ ମେଡିସିନ ଖାଇ ଦେଇକି ଯାଇଥିଲି ତ।
ସୁମିତ ମହାନ୍ତ ବସିଯାଉ। ହଁ, 30 ମିନିଟ୍ ବସୁ।
ଚପଲଟା ପକେଇଦେଲା।
ଚପଲ ପଡ଼ିଲେ ଉଠେଇଦେବି।
ଯାଅ ଯାଅ ଯାଅ, ବାହାର ଯାଅ। ହୁଁ, ହେଲା ଗୋ, ଯାଅ। 7:24 25, 5 ମିନିଟ୍ରେ ପହଞ୍ଚିବ। ଆଉ ସେ ସାମ୍ନାରେ ବସିକି ଯିବ, ଜାଗା ହବ ପଛଆଡ଼େ। ଯାଅ, ବସ।
ବାବୁ ସ୍କୁଲ ଯାଇ, ମାମା ବି ସ୍କୁଲ ଯାଇ।
ହୁଁ। ବାଏ ବାବା।
ବାଇ ବାଇ କଲେ।
ବାଏ ମାମା। ହଁ।
ହେଲା।
Very good, bye. ଏଥର ଟିକେ ବୁଝୁଛି ନାଇଁ, ଦାଦା ସାଙ୍ଗରେ ଯିବ କହିଲେ ଫାଷ୍ଟ ଫାଷ୍ଟ।
ଚାଲ ଗୁଲଗୁଲା।
ବାହାର କିଏ ବ୍ୟାଗ ମାଡ଼େ, କିଏ ମାଗ ମାଡ଼େ, ବାହାର। ମାଡ଼ ଖାଇବ, ମାଡ଼ ଖାଇବ। ଦେ ଆଣ, ଟିଫିନ ଆଣିକି ଦେଖା ମାମାକୁ କଣ ଖାଇଛୁ। କାମି କଲୁ କି? ଆଜି ଆମର କରେଣ୍ଟ ନାହିଁ, ସେଥିପାଇଁ ଶିଳରେ ମସଲା ବାଟିବୁ ଏବେ। ଶିଳଟା ବହୁତ କାମରେ ଆସିବ ଆଜି ପାଇଁ। ଏଇଟା ଶିଳପୁଆ ଆଣିଥିଲି ଖିଚିଙ୍ଗରୁ। ଟିକେ କମ୍ ମାନେ ଉପରୁ ହିଁ କରୁଛି, କାଳେ ବାଲି ଗୁଡ଼ା ଉଠିଯିବ, ଡର ଲାଗୁଛି। ହେଲେ ଦୁଇଥର ପୁରା ହେଇଯାଉଛି, ନାଇଁ କରୁଥିଲେ ବି ନାଇଁ।
ଡେଲି ଡେଲି ବାଣ୍ଟିଲେ କିଛି ନେଇ ଆଜେ।
ହୁଁ।
ଡେଲି ଡେଲି ବାଣ୍ଟିଲେ।
ହଁ, ଡେଲି ଆମେ ବାଟୁନୁ ନା, ଯେମିତି ପିଠା ବାଟୁଥିଲୁ ସେମିତି ଡେଲି ଡେଲି ବାଟିଲେ ଧୀରେ ଧୀରେ ଠିକ୍ ହେଇଯିବ। ଏଇଟା ଆମର ମସଲା ବଟା ହେଇକି ଆସିଲା। ଆଉ ଏଇଠି ଚିଙ୍ଗୁଡ଼ି ଭଜା ହେବ, ଡାଲି ହେବ, ସମସ୍ତେ ଖାଇବା। ଆଉ ତ ଅଦା ରସୁଣ ହିଁ ବାଟିଛି, ବାକି ଗୁଣ୍ଡ ପକେଇକି ତାକୁ ଭାଜିବି। ଏଇଗୁଡ଼ା ହେଉଛି ଆମର 1 କେଜି ଚିଙ୍ଗୁଡ଼ି ମାଛ। ଏପଟେ ତ ଚିଙ୍ଗୁଡ଼ିଟା 100 ଟଙ୍କା କେଜି, 100 ଉପରେ ବି ଅଛି। ବଡ଼ ଚିଙ୍ଗୁଡ଼ି ଗୁଡ଼ା ଆଉ ଟିକେ ଦାମ। ଠିକ୍ ଅଛି, ଏଠି ଆଗ ମସଲା ଗୋଳେଇ ଦିଏ, ତାପରେ ଭାଜିବି। ଏ ମା ମାରୁଛି। ରିଚାକୁ କି ମାଡ଼, ଝିଅକୁ କାଖେଇଛି କହିକି।
ଆଉ ନାଇଁ ଡାକିବି ତୋତେ, ଯା।
ନାଇଁ ମାମା, ଏ କେମିତି ମାରାପିଟା ହଉଛନ୍ତି ଦୁଇ ଭାଇ ଭଉଣୀ, ଭଗବାନ, ମୋର ମୁଣ୍ଡଟା ଆଜି ଖରାପ କରିଦେଲେ। ଏ କ'ଣ କରୁଛୁ ବାବୁକୁ? ଛାଡ଼। ହେଇ ପିଟୁଛି, ସାନଟା କମ୍ ଅଛି, ପଡ଼ିଯିବ ମା, ପଡ଼ିଯିବ।
ଦାଦା।
ଭଜା ବନିଗଲାଣି, ଆଣ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ଜଲ୍ଦି ବନେଇ ଦିଏ। ବେଟା, କ'ଣ ହଉଛି କୁହ ନା, ଖାଲି କେଚେର କେଚେର ପାଟି କରିକି ମୋ ମୁଣ୍ଡ ଖାଉଛ ତୁମେ।